ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ସକାଳୁ ସକାଳୁ। ରୋଷେଇ ଘରକୁ ଆସିକି ଜଳଖିଆ ପ୍ରିପାରେସନ୍ ଆରମ୍ଭ କରିଦେଇଥିଲି। ଥିଲା ବାରରେ ରବିବାର, ଆଉ ଘରୁ ବାବା ପଠାଇଥିଲେ ମଟନ୍। ସ୍ୱାମୀ ଯାଇଥିଲେ ଆଣିବା ପାଇଁ, ଆଉ ଡବାଟାକୁ କେମିତି ଧରିକି ଆସୁଛନ୍ତି ଦେଖନ୍ତୁ। ଆଉ ଆସିବା ପରେ ବାବା କ'ଣ କ'ଣ ସବୁ ଦେଇଛନ୍ତି, ଆସୁ ଆସୁ ମୁଁ କହିଲି ସ୍ୱାମୀଙ୍କୁ ଖୋଲିବା ପାଇଁ। ସବୁ ଜିନିଷକୁ ସାଇଡ଼୍ କରିକି ସ୍ୱାମୀ, ମୁଁ ଆଉ ସମସ୍ତେ ମିଶିକି ଜଳଖିଆ ଖାଇ ଦେଇଥିଲୁ। ତାପରେ ମଟନ୍ ପ୍ରସ୍ତୁତି କରିବା କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲୁ। ତାପରେ ଏଠି ମୁଁ ରୋଷେଇ ଘରେ ସବୁ ମସଲାକୁ ଏଠି ଯୋଗାଡ଼ି ଦେଉଥିଲି, ଆଉ ପିଆଜ, ଅଦା, ରସୁଣ ସବୁ ବାଟି ଦେଉଥିଲି। ତା ଭିତରେ ମୋତେ ଲିପୁ ଆଉ ସ୍ୱାମୀ ଦୁଇ ଜଣ ଯାକ ହେଲ୍ପ କରିଦେଉଥିଲେ ରୋଷେଇ କରିବାରେ। ପିଆଜ କାଟିଲା ବେଳେ ଆଖିରୁ ଯେହେତୁ ପାଣି ବାହାରେ, ସେଥିପାଇଁ ଲିପୁକୁ ଦେଇଦେଇଥିଲି କାଟିବା ପାଇଁ। ଆଉ ସ୍ୱାମୀ ଏଠି କାଟୁଥିଲେ ମଟନ୍, ଆଉ ମୋତେ ଏଠି ଦେଖାଉଥିଲେ ଏତିକି ସାଇଜ୍ର ମଟନ୍ କଟା ହେବ କି ବୋଲି। ଗ୍ୟାସଟାକୁ ତଳକୁ ଓହ୍ଲେଇ ଦେଇକି ବସିକି ମଟନ୍ ରୋଷେଇ କରୁଥିଲି। ଭିତରେ ସ୍ୱାମୀ ବି ଆସିଗଲେ ମଟନ୍କୁ ଟିକେ ହାତ ମାରିଦେବେ ବୋଲି। ରୋଷେଇ ବାସ ସରିଲା, ଆଉ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ଶେଷରେ ବସି ପଡ଼ିଥିଲି ମୁଁ ଖାଇବା ପାଇଁ। ଆଇଁଷ ପାଣି ଯେହେତୁ ପେଟରେ ପଡ଼ିଛି, ସାଧା ପୁଡ଼ିଆ ଧରିକି ଏଠି ଭିମଲ ଖାଇବାର ଆକ୍ଟିଂ କରୁଛନ୍ତି। ଆଉ ତାଙ୍କର ଯେହେତୁ ଆକ୍ଟିଂଟା ହେଇନଥିଲା, ସେଥିପାଇଁ ସ୍ୱାମୀ ଏଠି ମୋତେ ସାଇଜ୍ରେ ଦେଖାଉଥିଲେ କେମିତି ଏମିତି ଭିମଲ ପୁଡ଼ିଆ ଖାଉଛନ୍ତି।